ଛତିଶଗଡ଼ରେ ବିମାନ ଦୁର୍ଘଟଣାକୁ ଖଣ୍ଡନ କଲେ ରାଜ୍ୟ ସରକାର। ଜଶପୁର ଜିଲ୍ଲା ନାରାୟଣପୁର ପାହାଡ଼ରେ ଦୁର୍ଘଟଣା ଖବରକୁ ଖଣ୍ଡନ କରିଛନ୍ତି। ଏପରି କୌଣସି ଦୁର୍ଘଟଣା ଘଟିନି ବୋଲି କହିଛନ୍ତି ସ୍ଥାନୀୟ ଜିଲ୍ଲାପାଳ। ଏପର୍ଯ୍ୟନ୍ତ କେହି ମଧ୍ୟ ବିମାନ ନିଖୋଜ ନେଇ ଦାବି କରିନାହାନ୍ତି। ଇଏ ବଡ଼ ଅପଡେଟ୍ ଆସୁଛି ବିମାନ ଦୁର୍ଘଟଣାକୁ ନେଇ। ଛତିଶଗଡ଼ରେ ବିମାନ ଦୁର୍ଘଟଣାକୁ ନେଇ ଖଣ୍ଡନ କରିଛନ୍ତି ରାଜ୍ୟ ସରକାର। ଜଶପୁର ଜିଲ୍ଲା ନାରାୟଣପୁର ପାହାଡ଼ରେ ଦୁର୍ଘଟଣା ଖବରକୁ ଖଣ୍ଡନ କରାଯାଇଛି। ଏପରି କୌଣସି ଦୁର୍ଘଟଣା ଘଟିନି ବୋଲି କହିଛନ୍ତି ସ୍ଥାନୀୟ ଜିଲ୍ଲାପାଳ। ଏପର୍ଯ୍ୟନ୍ତ କେହି ମଧ୍ୟ ବିମାନ ନିଖୋଜ ନେଇ ଦାବି କରିନାହାନ୍ତି। ଏ ବର୍ତ୍ତମାନର ବଡ଼ ଅପଡେଟ୍ ଆସୁଛି ବିମାନ ଦୁର୍ଘଟଣାକୁ ନେଇ। ଛତିଶଗଡ଼ରେ ବିମାନ ଦୁର୍ଘଟଣାର ଖବର ଆସିଥିଲା, କିନ୍ତୁ ଏହାକୁ ଖଣ୍ଡନ କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ଜଶପୁର ଜିଲ୍ଲା ନାରାୟଣପୁର ପାହାଡ଼ରେ ଦୁର୍ଘଟଣା ଖବରକୁ ଖଣ୍ଡନ କରାଯାଇଛି। ଏପରି କୌଣସି ଦୁର୍ଘଟଣା ଘଟିନି ବୋଲି କହିଛନ୍ତି ସ୍ଥାନୀୟ ଜିଲ୍ଲାପାଳ। ଏପର୍ଯ୍ୟନ୍ତ କେହି ମଧ୍ୟ ବିମାନ ନିଖୋଜ ନେଇ ଦାବି କରିନାହାନ୍ତି। ତେବେ କେହି ବି ଦାବି କରିନାହାନ୍ତି ବିମାନ ନିଖୋଜ ହୋଇଥିବା ନେଇ, ଏକଥା ଜିଲ୍ଲାପାଳ ମଧ୍ୟ କହିଛନ୍ତି ଏବଂ ଏ ଖବରକୁ ଖଣ୍ଡନ କରାଯାଇଛି। ବର୍ତ୍ତମାନ ସମୟରେ ଛତିଶଗଡ଼ରେ ବିମାନ ଦୁର୍ଘଟଣାକୁ ନେଇ କିଛି ସମୟ ପୂର୍ବରୁ ଖବର ଆସିଥିଲା, କିନ୍ତୁ ଏ ଖବରକୁ ଖଣ୍ଡନ କରାଯାଇଛି। ରାଜ୍ୟ ସରକାର ଖଣ୍ଡନ କରିଛନ୍ତି। ଜଶପୁର ଜିଲ୍ଲା ନାରାୟଣପୁର ପାହାଡ଼ରେ ଦୁର୍ଘଟଣା ଖବରକୁ ଖଣ୍ଡନ କରାଯାଇଛି। ଏପରି କୌଣସି ଦୁର୍ଘଟଣା ଘଟି ନାହିଁ ବୋଲି କହିଛନ୍ତି ସ୍ଥାନୀୟ ଜିଲ୍ଲାପାଳ। ଏପର୍ଯ୍ୟନ୍ତ ଅନ୍ୟପଟେ କେହି ମଧ୍ୟ ବିମାନ ନିଖୋଜ ନେଇ ଦାବି କରିନାହାନ୍ତି। ତେବେ ଛତିଶଗଡ଼ ବିମାନ ଦୁର୍ଘଟଣାକୁ ଖଣ୍ଡନ କରାଯାଇଛି। ଏପର୍ଯ୍ୟନ୍ତ କୌଣସି ବିମାନ ଦୁର୍ଘଟଣା ହୋଇଥିବା କେହି ଦାବି କରିନାହାନ୍ତି। ସେ କଥାକୁ ଭିତ୍ତି କରି ଜିଲ୍ଲାପାଳ ମଧ୍ୟ କହିଛନ୍ତି ଯେ ଦୁର୍ଘଟଣା ଘଟିନାହିଁ। ତେବେ ଜଶପୁର ଜିଲ୍ଲାରେ ଯେଉଁ ଦୁର୍ଘଟଣାର ଖବର ଆସିଥିଲା ବିମାନ ଦୁର୍ଘଟଣାର, ତାକୁ ଖଣ୍ଡନ କରାଯାଇଛି ଛତିଶଗଡ଼ ବିମାନ ଦୁର୍ଘଟଣାକୁ। ଏପର୍ଯ୍ୟନ୍ତ କେହି ମଧ୍ୟ ବିମାନ ନିଖୋଜ ହୋଇଥିବା ନେଇ ଦାବି କରିନାହାନ୍ତି, ସେଥିପାଇଁ ଦୁର୍ଘଟଣା ଘଟିନି ବୋଲି ସ୍ଥାନୀୟ ଜିଲ୍ଲାପାଳ ମଧ୍ୟ ପ୍ରକାଶ କରିଛନ୍ତି, ଯାହାକୁ ନେଇ ଖଣ୍ଡନ କରାଯାଇଛି ଛତିଶଗଡ଼ରେ ବିମାନ ଦୁର୍ଘଟଣାର ଖବରକୁ ନେଇ। କିଛି ସମୟ ପୂର୍ବରୁ ଏ ଖବର ଆସିଥିଲା, କିନ୍ତୁ ଏ ଖବରକୁ ଖଣ୍ଡନ କରାଯାଇଛି।
मीडिया के माध्यम से जानकारी प्राप्त हुई थी कि नारायणपुर क्षेत्र में प्लेन क्रैश होने की ऐसी सूचना प्राप्त हुई थी। सूचना प्राप्त होते से तत्काल मैं और एसएसपी सर और हमारी पूरी टीम मौके पर उपस्थित हो गई। हमारी टीम जो है पूरे पहाड़ चढ़कर आसपास भी पूरा उन्होंने निरीक्षण किया है, पर अभी किसी तरह का कोई एविडेंस प्लेन क्रैश का हमको नहीं मिला है। ड्रोन के माध्यम से भी सर्वेलेंस जारी है। फॉरेस्ट डिपार्टमेंट की टीम चप्पा चप्पा छान रही पहाड़ का और जंगल का, पर अभी तक किसी तरीके के रैकेज या मलबे का कोई एविडेंस नहीं मिला है या प्लेन क्रैश का कोई एविडेंस नहीं मिला है। ग्रामीणों से भी चर्चा किया गया है, किसी ने इस तरह का प्लेन क्रैश होते हुए नहीं देखा है और न ही किसी तरह के एक्सप्लोजन की कोई किसी ने आवाज सुनी है।
ଆପଣମାନେ ଶୁଣୁଥିଲେ, ଜିଲ୍ଲାପାଳଙ୍କର ଏ ପ୍ରତିକ୍ରିୟା ରହିଥିଲା। ଯେଉଁଭଳି ଭାବରେ ବିମାନ ଦୁର୍ଘଟଣାର ଖବର ଗଣମାଧ୍ୟମରେ ଆସିଥିଲା, ତା ପରବର୍ତ୍ତୀ ସମୟରେ ବିଭିନ୍ନ ସ୍ଥାନରେ ଖୋଜାଖୋଜି ଜାରି ରହିଥିଲା, କିନ୍ତୁ କେହି ବି ଏପର୍ଯ୍ୟନ୍ତ ଦାବି କରିନାହାନ୍ତି ବିମାନ ଦୁର୍ଘଟଣା ନେଇ। ଏ ଖବରକୁ ଖଣ୍ଡନ କରାଯାଇଛି। ଜଶପୁର ଜିଲ୍ଲାପାଳ ପ୍ରତିକ୍ରିୟା ରଖୁଥିଲେ, ଆପଣ ଶୁଣୁଥିଲେ ସେ ପ୍ରତିକ୍ରିୟା। ଛତିଶଗଡ଼ରେ ବିମାନ ଦୁର୍ଘଟଣାକୁ ନେଇ ଖଣ୍ଡନ କରିଛନ୍ତି ଏବଂ ଜଶପୁର ଜିଲ୍ଲା ନାରାୟଣପୁର ପାହାଡ଼ରେ ଯେଉଁଭଳି ଭାବରେ ବିମାନ ଦୁର୍ଘଟଣାର ଖବର ଆସିଥିଲା, ତାକୁ ଖଣ୍ଡନ କରାଯାଇଛି ଜିଲ୍ଲାପାଳଙ୍କ ତରଫରୁ।